ବୁଲି ସାନିଟାଇଜିଂ କଲେ ବିଶ୍ୱାଳୀ ଗ୍ରାମର ଯୁବକମାନେ। ସୂଚନାଯୋଗ୍ୟ ଯେ ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ବିଶ୍ୱାଳୀ ଗ୍ରାମରେ ସମାଜସେବା ଚିନ୍ତାଧାରା ଥିବା କିଛି ଯୁବକମାନେ ମିଶି ନିଜ ଗ୍ରାମରେ ଥିବା କରୋନା ଆକ୍ରାନ୍ତଙ୍କ ଘରକୁ ସାନିଟାଇଜର କରିବା ସହିତ ଗ୍ରାମରେ ଥିବା ମନ୍ଦିର ଏବଂ ନଳକୂପ ସାନିଟାଇଜିଂ କରିଥିଲେ। ଏତଦ୍ ବ୍ୟତୀତ ପଞ୍ଚାୟତ ଅଫିସ, ରାଜୀବ ଗାନ୍ଧୀ ଗୃହ ଇତ୍ୟାଦି ସାନିଟାଇଜ କରିଛନ୍ତି। ସତରେ ଏଭଳି କାମ କରି ପ୍ରଶଂସାର ପାତ୍ର ସାଜିଛନ୍ତି ଏହି ଯୁବକମାନେ। ଏହି ଯୁବକମାନେ ହେଲେ ସଂଗ୍ରାମ ସାହୁ, ପ୍ରଭାତ ସାହୁ, ମଣ୍ଟୁ ଜେନା, ରୁଦ୍ରପ୍ରକାଶ ତାର, ରାଜେନ୍ଦ୍ର ସାମଲ, ବୁଦ୍ଧିଆ ସାମଲ, ଅସହୁଣୀ ତରାଇ। କୁଜଙ୍ଗ ଅଞ୍ଚଳରେ କରୋନା ଯେଉଁଭଳି ଭାବରେ ବ୍ୟାପିବାରେ ଲାଗିଛି, ତାକୁ କିଭଳି ରୋକ ଲଗାଇବ, ସେଥିପାଇଁ ଏହି ଯୁବକମାନେ ନିଜ ଗ୍ରାମକୁ ସାନିଟାଇଜିଂ କରିବା ସହିତ ପାଖ ଗ୍ରାମକୁ ମଧ୍ୟ ସାନିଟାଇଜର କରିଚାଲିଛନ୍ତି। ସତରେ ଏଭଳି କାମ କରୁଥିବା ଏହି ଯୁବକମାନେ ନିଆରା। ଆଉ ଆଜି ଏହି ଯୁବକମାନେ ପ୍ରତ୍ୟେକ ଯୁବପିଢ଼ି ପାଇଁ ଉଦାହରଣ ଆଣିଦେଇଛନ୍ତି। ସରକାରୀ କି ବେସରକାରୀ ସହଯୋଗ ବିନା ପିଲାମାନଙ୍କ ଏଭଳି କାର୍ଯ୍ୟକୁ ଗ୍ରାମର ଲୋକମାନଙ୍କ ସହ ବୁଦ୍ଧିଜୀବୀ ମଧ୍ୟ ପ୍ରଶଂସା କରିଛନ୍ତି। Bureau report, Mahakal news.